ହାଏ, ହ୍ୟାଲୋ, ନମସ୍କାର। ମୁଇଁ ବିନୟ ରଞ୍ଜନ ଶତପଥୀ ଆପଣଙ୍କୁ ପେନ୍ ଫ୍ରି କୋଚିଂ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଦେଖିଲେ ତ କଏରୁକେ କେନ୍ତା ହଉଥିଲା ଯେ, ଛାଡୁନ୍ ତାର କଥା ଛାଡୁନ୍। ଚାଲୁନ୍ ଆଜି ଧମାକାଦାର କ୍ଲାସ ଷ୍ଟାର୍ଟ କର୍ମା। କେନ୍ ଚାପ୍ଟର ଉପରେ ଅଛି ଦେଖୁନ୍, ବ୍ଲଡ ରିଲେସନର ଗୋଟେ କନସେପ୍ଟ। ବ୍ଲଡ ରିଲେସନ ଗୋଟେ ଚାପ୍ଟର ଅଛି, ସେଥିର ଗୋଟେ ଏନ୍ତା କନସେପ୍ଟ ଯେନ୍ଟା କି ରିସେଣ୍ଟଲି ଯେନ୍ SI exam ହେଇଥିଲା, 10ଟା ସିଫ୍ଟରେ ଏକ୍ଜାମ ହେଇଥିଲା ଆର୍ ପ୍ରତ୍ୟେକ ସିଫ୍ଟରେ ଇ କୋଶ୍ଚିନ୍ ରିପିଟ୍ ହେଇଛି। ଆର୍ ମୋର୍ ବିଶ୍ୱାସ ଆର୍ ମୋର୍ ମାନନା ଏଇଟା ଯେ ଫ୍ୟୁଚରରେ, ନିୟର ଫ୍ୟୁଚରରେ ଯେନ୍ ଯେନ୍ ଏକ୍ଜାମ ହେବାର୍ ଲାଗି ଯାଉଛି, ସ୍ପେଶିଆଲି କହେମି ବେଲେ RI exam ଥି ସେମ୍ ପ୍ୟାଟର୍ନର କୋଶ୍ଚିନ୍ ରିପିଟ୍ ହେବାର ସମ୍ଭାବନା ଅଛି। କାହିଁ କହୁନ୍ ତ? SI exam ବି TCS କରିଥିଲା ଅନଲାଇନ୍ ଆର୍ RI exam ବି TCS କରଉଛେ ଅନଲାଇନ୍, ବେଲେ କୋଶ୍ଚିନ୍ ଆସବାର ସମ୍ଭାବନା ବହୁତ ଅଛି। ଦେଖୁନ୍, ଦେଖିଲା କି ଅଧା ଲୋକ ପୁରା ଡର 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 ଲାଗ୍ସି। ଉମାଦାର ଗାନାଟେ ସୁର ପଡ଼ସି, ଡର ଡର ଲାଗୁଛେ କାଏଁ, ଡର ଡର ଲାଗୁଛେ ଭେଲ, ଡର ଡର ଲାଗ୍ସି କାଏଁ କୋଶ୍ଚିନ୍ କେ ଦେଖିଲେ? ଯଦି ଲାଗ୍ସି ନା, ଗ୍ୟାରେଣ୍ଟି ମୋର ହେ, ଗ୍ୟାରେଣ୍ଟି ମୋର ହେ। ଇ ଭିଡ଼ିଓ ଫାଷ୍ଟ ରୁ ଲାଷ୍ଟ ତକ ଦେଖୁନ୍, କନସେପ୍ଟ କ୍ଲିୟର ତ ହେବା ହେବା, ଆର୍ ହାର୍ଡଲି 10 ସେକେଣ୍ଡ ଭିତରେ ଇ କୋଶ୍ଚିନ୍ ଆପଣ ବିନା ପେନ୍ ପେପରରେ କରିପାରିବେ, ଇଟା ମୋର ଗ୍ୟାରେଣ୍ଟି ହେ। ବୁଝିପାରିଲେ? ଜହ କଥା ନି ହେଇକରି ଚାଲୁନ୍ କ୍ଲାସ କେ ଷ୍ଟାର୍ଟ କର୍ମା। ଚାଲୁନ୍ ଏବେ ବ୍ଲଡ ରିଲେସନର କିଛିଟା ଆମେ ବେସିକ ଜିନିଷ ବତାମି ଆପଣଙ୍କୁ, ଯାହାର ଦ୍ୱାରା ଆପଣ ଇ କୋଶ୍ଚିନ୍ କେ ବେସିକ ରେ ତ ସଲ୍ଭ କରବେ, ବାକି ଯେନ୍ 10 ସେକେଣ୍ଡରେ ଯେନ୍ ମୁଇଁ ଆନ୍ସର କରିପାରବେ ବୋଲି କହିଛେଁ, ହେଟା କେ କରବାର୍ ଲାଗି ନା ବେସିକ ଜିନିଷ ଟିକେ ଆମେ ଜାଣିଥିବା କଥା। ଚାଲୁନ୍ ଶିଖମା। ଦେଖ, ଯେତେବେଳେ ମେଲ୍ ମେମ୍ବର ଆସିବେ, ମେଲ୍ ମେମ୍ବର କେ ସବୁବେଳେ ଆମେ କେନ୍ କେନ୍ ଚିହ୍ନା ଦେସି? ପ୍ଲସ୍ ଚିହ୍ନା। ଆର୍ ଫିମେଲ ଆସିଲେ ମାଇନସ୍। ଆରେ ଇଟା ଗୋଟେ ଏରୋ କାଣା ହେ? ଇଟା କହେସନ୍ single bond double cap. Single bond, ଇଟା କହେସନ୍ ବଣ୍ଡ, ଆର ଇଟା ଦୁଇଟା କ୍ୟାପ୍ ଲାଗିଛି। ସିଙ୍ଗଲ ବଣ୍ଡ ଡବଲ କ୍ୟାପ୍। ଆର ଗୁଟେ ଚିହ୍ନା ଏନ୍ତାଟା ଥିସି, double bond double cap, single bond double cap, double bond double cap. ଇମାନଙ୍କର ୟୁଜ କାଣା? ସିଙ୍ଗଲ ବଣ୍ଡ ଡବଲ କ୍ୟାପ୍ କେତେବେଳେ ୟୁଜ କର୍ମା? ଯେତେବେଳେ ସେମ୍ ଜେନେରେସନ ର ଲୋକ ଥିବେ, ଯେନ୍ତା କି ଭାଇ ଭଉଣୀ, ଜିଜାଜି, ଜିଜାଜିର ବୁହେନ ଆର୍ ଆପଣ, ଏଇଟା ସବୁ ସେମ୍ ଜେନେରେସନ ର ଆନ୍। ଯେନ୍ତା କି ଆପଣ ଭଉଣୀ ବୋଲସନ୍, ଅଧା ଲୋକେ ପୁରା ଝଟକା ଲାଗି ଯାଇଥିବା, ହେ କି ନି? ଦେଖୁନ୍, single bond double cap କେତେବେଳେ ୟୁଜ କରବେ ଜାଣିଛ? ଯେତେବେଳେ ଭାଇ ଭଉଣୀ କିମ୍ବା କେନ୍ସି ବି ରିଲେସନ ଗୁଟେ ଜେନେରେସନରେ ଥିବେ। ଆର୍ ଇଟା କାଣା? ଡବଲ ବଣ୍ଡ ଡବଲ କ୍ୟାପ୍ ବେଲେ ହଜବେଣ୍ଡ ୱାଇଫ କେ ଯେତେବେଳେ ଆମେ ରିଲେସନରେ ଦର୍ଶାମି, double bond double cap use କରମି। ଯେନ୍ତା କି ଆପଣ ଦେଖିଥିବେ ଗୋଟେ ବ୍ଲଗ ଚ୍ୟାନେଲ ଅଛି, ମେହଜି ମୁନୁଷ ବ୍ଲଗ। ଦେଖତରେ ମୋର ମେହଜି କେ ବୋଲତୁସି ମୋର ଦାଦା, ହେ କି ନି? ବହୁତ ବଢିଆ ଲାଗ୍ସି ତାକରଟା ଭିଡିଓ, ଭଲ ଲାଗ୍ସି କି ନି? ଯାହାକେ ଭଲ ଲାଗ୍ସି ଲାଇକ୍ କରବେ ଆର୍ ଭିଡିଓ କେ ଟିକେ ସେୟାର କରିଦେବେ ତାକର ନିକେ ବି, ହେ କି ନି? ବେଲେ ହେନ୍ତା ମେହଜି ମୁନୁଷ ଯେନ ବି ଦେଖବ, ସେନ double bond double cap use କରବ। ବୁଝିହେଲା? ଇଟା କାଣା ଦୁଇଟା ମୁଇଁ ଚିହ୍ନା ଦେଇଛେଁ, ଦେଖୁନ୍ ତ। ଦେଖୁନ୍, ଉପରେ ସବୁବେଲେ ନା ମା ବାପା ରହିବେ, ଆମର ନୁ ବଡ଼ ଆନ୍ ବେଲେ ଆମର ଉପରର ଜେନେରେସନ କିଏ ରହିବେ? ଦେଖୁନ୍, ଆପଣଙ୍କର ଉପରର ଜେନେରେସନ କିଏ ଆନ୍? ଆପଣଙ୍କର ପ୍ୟାରେଣ୍ଟସ। ପ୍ୟାରେଣ୍ଟସ ବୋଲେ ମା ବି ହେଇପାରନ୍ ଆଉ ବାପା ବି। ପ୍ଲସ୍ ବେଲେ ବାପା ଆରୁ ମାଇନସ୍ ବେଲେ ମା। ଆର୍ ଛୁଆ ମାନେ ସବୁବେଲେ ତାଙ୍କର ତଲର ଜେନେରେସନରେ ରହେସନ୍। ପ୍ଲସ୍ ବେଲେ ମେଲ୍ ମେମ୍ବର ଆର୍ ମାଇନସ୍ ବେଲେ ଫିମେଲ ମେମ୍ବର। I Hope ଆପଣ ଏତ୍କି ଦୂର ବୁଝି ଯାଇଥିବେ। ଚାଲୁନ ଇହାଦେ ଆମେ କୋଶ୍ଚିନ୍ କେ ବୁଝବାଟା ଷ୍ଟାର୍ଟ କର୍ମା। ଦେଖୁନ୍, କୋଶ୍ଚିନ୍ ଆକ୍ଚୁଆଲି ଲାଙ୍ଗୁଏଜ କାଣା କହିଛି, ଭାଷା କାଣା? ଦେଖ, ଏଟା କାଁ ଚିହ୍ନା ଯେ ନେଇ ଜାନି, ଧରୁନ୍ ଏଟା କାଁ ଚିହ୍ନା ଯେ ନେଇ ଜାନି, ଏଟା କାଁ ଚିହ୍ନା ଯେ ନେଇ ଜାନି, ଚିହ୍ନା ମାନେ ମନେକର ନେଇ ଜାନି, ହେଟାକେ କହେସନ୍ ସାଇନ୍। କାଣା କହେସନ୍? ସାଇନ୍। ଆର୍ ଆମେ କଞ୍ଚା ସମ୍ବଲପୁରୀରେ କାଣା କହେସୁଁ? ଚିହ୍ନା। କାଣା କହେସୁଁ? ଚିହ୍ନା। ଇ ଟାଇପ ଅଫ କୋଶ୍ଚିନ୍ ରେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କାଣା ଜାଣିଛ? ଇ ଚିହ୍ନା। ଚିହ୍ନା ଖାଲି ଆପଣଙ୍କର ଲାଗି ଇମ୍ପୋର୍ଟାଣ୍ଟ ହେ, ବାକିଟା ଆର୍ କିଛି ଇମ୍ପୋର୍ଟାଣ୍ଟ ନାଇଁ। ବଡ଼ କେନ୍ତା କଥା କହୁଛନ୍?
ବେଶ ବେଶ, ହେଟା ହିଁ ଏ। କାଣା ଏ ଦେଖୁନ୍, ଏ ପଇସା ବାଲା ଚିହ୍ନା ବି ଲେଖା ହେଇଛି। ପଇସା ବାଲା ଚିହ୍ନା ନା ଏଇଟା ଏ ଯେ ଚିହ୍ନାର ନାଁ ନେଇ ଜାଣିଥିଲେ ବି କିଛି ମତଲବ ନାଇଁ ନା ଆମର। କାଁ କରବାର ଅଛି? ଚିହ୍ନାର ଖାଲି ଆପଣ କେନ୍ତା କରି ସେ ଡିକୋଡ କରିବେ ଦେଖୁନ୍, ମୁଁ ବତଉଛେ। ଚିହ୍ନାର କିଛି ମତଲବ ନାଇଁ ନ। ଏ ପଇସା ବାଲା ଚିହ୍ନା ବି, ଇତାର ଅର୍ଥ କାଣା? A is the father of B। ହେଲେ ଇ ଲାଇନ ଯେନ୍ ଏତ୍କି ଦୂର ଅଛେ ଆର୍ ଇ ଲାଇନ ଯେନ୍ ଏତ୍କି ଦୂର ଅଛି, ଇ ଦୁହି ଲାଇନ ର ଗୁଟେ ଲାଇନ ରେ ଲେଖମି, ତାର ମତଲବ କାଣା ହେବା ଜାଣିଛ? ଚିହ୍ନା। ଇ ଚିହ୍ନା ହଉଛେ ସବୁଥିରୁ ଇମ୍ପୋର୍ଟାଣ୍ଟ। ଯେନ୍ତା କି ପଇସା ବାଲା ଚିହ୍ନା, ଇତାର ଅର୍ଥ କାଣା ବୋଲେ ଆପଣ ଫାଦର ବୋଲବେ। କାଣା ବୋଲବେ? ଫାଦର। ହେଲେ ଯେନ ବି ପଇସା ବାଲା ଚିହ୍ନା ହେବା, ରିଲେସନ କାଣା ଦେଖିବେ? ଫାଦର ବୋଲବେ। ମୋର କଥା ବୁଝିଲେ? ତାପରେ ୱାଇ ବାଲା ଚିହ୍ନା ବୋଲୁନ୍ ଏଇଟା। ଇ ୱାଇ ବାଲା ଚିହ୍ନାର ମିନିଂ କାଣା ହେ ମତେ କହୁନ୍, ଆପଣ ନିଜେ କହୁନ୍। ୱାଇ ବାଲା ଚିହ୍ନାର ମିନିଂ କାଣା? ବ୍ରଦର ହେ। କାଣା ହେ? ବ୍ରଦର। ଧୀରେ ଧୀରେ ହୋଲେ ହୋଲେ ଶିଖୁନ୍, ହିଲ ହୋଲେ ହୋଲେ ବୁଝିପାରିଲେ? ଏଇଟା କହେସନ୍ ବ୍ରଦର, ଭେ ଏ ଭେ ଯେନ୍ ବୋଲସନ୍। ବେସ୍, ଏଇଟା କାଣା କହେସନ୍? ଏଇଟା ତ ଜାଣିଛନ୍ ଆପଣ, greater than, I think greater than ବୋଲି ଜାଣିଛନ୍ ସବେ। ଇ ଗ୍ରେଟର ଦେନ୍ ର ଅର୍ଥ କାଣା? ଡଟର। କାଣା? ଡଟର ହେ କି ନି? ତାପରେ ଏଇଟା କାଣା କହେସନ୍? ଧରି ନୁ କ୍ୟା ଚିହ୍ନା ତ ଆମେ ଜାନିନି, ବାକି ଏଇଟା ସ୍କୋୟାର ରୁଟ୍ ବାଗିର ଦିଶୁଛେ, ସ୍କୋୟାର ରୁଟ୍ ବୋଲ ଦଉଁ। ଚିହ୍ନାର ନା ନେଇ ଜାଣିଥିଲେ ଚଲବା, ବୁଝିପାରିଲେ ନା? ଇନ ନା ସାଙ୍ଗେ କିଛି ମତଲବ ନାଇଁ। ଇତାର ଅର୍ଥ ହଉଛି ୱାଇଫ, ପ୍ୟାରୀ ପତ୍ନୀ। ଆମର କଞ୍ଚା ସମ୍ବଲପୁରୀରେ ମେହଜି ମୁନୁଷ ବ୍ଲକରେ ମେହଜି, ବୁଝିପାରିଲେ? ୱାଇଫ ବେଲେ କାଣା ଜାଣିପାରିଲ? ବେସ୍। ବେଲେ ଇ କୋଶ୍ଚିନ୍ ର ଯେନ୍ ମୁଇଁ ଏତ୍କି ଯେନ୍ କହିଲି, ଇନୁ ଇ ଯେନ୍ ପାରାଗ୍ରାଫ ହିସାବେ ଯେନ୍ ଲେଖା ହେଇଛେ, କୋଡ ହିସାବେ, ଇତାର ଅର୍ଥ ଏତ୍କି ହେ। ଆରେ ଇଟା ଏକ୍ଜାମ ରେ ଆପଣ ଲେଖବାର ନି ପଡେ। କାହିଁ ନି ପଡେ ଜାଣିଛନ୍? ଇଟା ଖାଲି ଆପଣ ଦେଖିକରି ଖାଲି କହିପାରବେ ଯେ ଇଟା ରିଲେସନ ଇଟା ହେ। ମୁଇଁ ଲାଷ୍ଟ କି ଯେନ୍ 10 ସେକେଣ୍ଡ ବାଲା ଆନ୍ସର ଯେନ୍ ବତାମି ଆପଣଙ୍କୁ, ଇତା ରୋଲ ବହୁତ ଇମ୍ପୋର୍ଟାଣ୍ଟ ହେ, ବୁଝିପାରିଲେ? I Hope ଏତ୍କି ଦୂର ଆପଣ ଡିକୋଡ କରି ପାରିଥିବେ। ବୁଝିହେଲା? ଶୁଣୁନ୍, ତାରପରେ based on the above, above ବେଲେ କାଣା? ଇଟା ଯେନ୍ ଲେଖା ହେଇଛେ, how F is related to S, ଇ ଜିନିଷ କେ ମୁଇଁ ପଛେ ବତାମି। ମୋର କଥା ବୁଝିଲେ? ଟିକେ କର ପଛେ ବତାମି, ଶାନ୍ତିରେ ଆମେ ଶୁଣମା। ଦେଖୁନ୍, ଆମର ମେନ୍ ଜିନିଷ ହଉଛି ଇଟା ଗୁଟେ ଇକ୍ୱେସନ ଦେଇଥିସି, ଏନ୍ତା ଇକ୍ୱେସନ ଟେ ଦେଇଥିବା, ଆର୍ ଇ ଇକ୍ୱେସନ କେ ନେଇକରି ଆମକୁ ଇ କୋଶ୍ଚିନ୍ ଯେନ୍ ପଚରେଇଥିବା, ଇତାର ଆନ୍ସର ଇ ଚାରିଟା ଅପସନ ଭିତରୁ ଆମେ ଦେମା। ଆଉ ଥରେ ମୁଇଁ ରିପିଟ କରୁଛେଁ, ଦେଖୁନ୍, ଗୁଟେ ଇକ୍ୱେସନ ଦେଇଥିବା, ଏଟା ଗୁଟେ ଇକ୍ୱେସନ ଦେଇଛେ। ଦେଖୁନ୍, ଇନ ଯେନ୍ ଇକ୍ୱେସନ ରେ ଯେନ୍ ସାଇନ୍ ମାନେ ଚିହ୍ନା ମାନେ ୟୁଜ ହେଇଛେ ନା, ଇ ଉପରେ ବି ହେ ଚିହ୍ନା ମାନେ ଏକା ୟୁଜ ହେଇଥିବା। ବୁଝି ପାରୁଛ? ହଁ କି ନି? ବୁଝିପାରିଲ? ଆର୍ ଗୋଟେ କଥା କହୁଛେଁ, ଇ ପଇସା ବାଲା ଚିହ୍ନାର ମିନିଂ କାଣା ବୋଲେ ଆପଣ କାଁ ବୋଲବେ? ବାପା ବେଡ଼ା ବାପା ନାଇଁ ବୋଲୁ, ଗାନା ଶୁଣିଥିବେ। ବେଲେ ୱାଇ ବାଲା ବ୍ରଦର, ଆର୍ ଗ୍ରେଟର ଦେନ୍ ବାଲା ଡଟର, ଆର୍ ସ୍କୋୟାର ରୁଟ୍ ବାଲା ୱାଇଫ। ମେହେଜି ମୁନୁଷ ବ୍ଲକର ମେହେଜି, ବୁଝିପାରିଲେ ହେ କି ନି? ଦେଖୁନ୍, ଏନ୍ତା ଇକ୍ୱେସନ ଦେଇଥିବେ, ଇ ଇକ୍ୱେସନ କି ଯେନ୍ ଦେଇଥିବା, ଇଟାକେ ହିଁ ଆମକୁ ଡିକୋଡ କରବାର ଅଛି। ଡିକୋଡ କେନ୍ତା କର୍ମା? ଇ ଉପର ଯେନ୍ ଇନଫରମେସନ ଦେଇଛେ, ଇଟାକେ ୟୁଜ କରି କରି ଆମେ ଇ ଇକ୍ୱେସନ କେ କାଣା କର୍ମା? ଡିକୋଡ କର୍ମା। ଡିକୋଡ ବେଲେ କାଣା? ଇଟା କୋଡିଂ କରାହେଇଛେ ନା, ଡିକୋଡ କର୍ମା ବେଲେ ବୁଝମା। ଚାଲୁ ନେବେ ଇ ଇକ୍ୱେସନ କେ ଡିକୋଡ କରବାରଟା ଶିଖମା। ଦେଖୁନ୍, ଇ ସେମ୍ ଇକ୍ୱେସନ ନା ମୁଇଁ ଇନ ଲେଖିଛେ। ଇକ୍ୱେସନ କେ ଡିକୋଡ କେନ୍ତା କରସନ୍? ପହଲା ପଢସନ୍ କେନ୍ତା କରି? ପଢସନ୍ କେନ୍ତା କରି ଶୁଣୁ, ସବୁବେଲେ ନା ଇଆଡୁ ଆମେ ପଢବାରଟା ଷ୍ଟାର୍ଟ କର୍ମା। କେନ୍ ଆଡୁ? ଏରୋ କେନ୍ ଆଡେ ଅଛି ଦେଖୁନ୍, ଇଆଡୁ। ଅଧା ଲୋକ ଇଆଡୁ ବି ସଲ୍ଭ କରସନ୍, ଆମକୁ ସେଟା ମତଲବ ନାଇନ, ପ୍ରୋବ୍ଲେମ ବି ନାଇନ, ଯାହାକି ଯେନ୍ ଆଡେ ସୁବିଧା ହଉଛି, ବେଶ ବେଶ ହେ କି ନି? ଆମେ ଇଆଡୁ ପଢମା, ବୁଝିପାରିଲେ? ଦେଖୁନ୍, ଏଟାକେ ପଢବାର ଆଗରୁ ମୁଇଁ ଆପଣଙ୍କୁ ବୁଝାବାର ଲାଗି ସବୁ ଜିନିଷ ଡିଟେଲ ବତଉଛେ। ଜି ପଇସା ବାଲା ଚିହ୍ନା ଆଉ ଏସ୍, ପହଲା ଏଟାକେ ପଢମା। ସେକେଣ୍ଡ, ତାପରେ କାଣା ରହିଲା? ଏ କେନ୍ତା ପଢସନ୍ ଦେଖ, ଏ ଏଟା କାଁ ଚିହ୍ନା ଯେ ନେଇ ଜାନି ଆମେ, ଧରି ନଉନ୍ ଚିହ୍ନା, ଖାଲି ଚିହ୍ନା ଦଉନ୍। 3 ନମ୍ବର, ତାପରେ କାଣା ଅଛି? ଏଲ୍ ୱାଇ ବାଲା ଚିହ୍ନା ଏ, ଆଉ 4 ନମ୍ବର କାଣା? ଏଫ ଗ୍ରେଟର ଦେନ୍ ଏଲ୍। ବୁଝିହେଲା?
ଶୁଣ, ଲେଖବାରଟା ଆର୍ ପଢ଼ବାରଟା ଶିଖ। ପହଲା ଇ ଦୁଇଟାକେ ଆମେ ପଢ଼ମା, ଲେଖିଦେଲା। ଆର୍ ଇଟା କେନ୍ତା ପଢ଼ମା? ପହଲା ଜି ପଢ଼ଲା ବେଲେ ଇଆଡୁ ପଢ଼ମା। ଜି ପଇସା ବାଲା ଚିହ୍ନା ଏସ୍ ବଲବ, ଏ ସ୍କୋୟାର ରୁଟ୍ ଚିହ୍ନା ଜି ବଲବ, ଏଲ୍ ୱାଇ ବାଲା ଚିହ୍ନା ଏ ବଲବ, ଏଫ୍ ଗ୍ରେଟର ଦେନ୍ ଏଲ୍ ବଲବ। ଇଆଡୁ ନି ପଢ଼ିଦେବ ଏ ପଇସା ବାଲା ଚିହ୍ନା ଏଲ୍, ହେନ୍ତା ନି ପଢ଼ିଦେବ ନ। ଲେଖଲା ବେଲେ ଆମେ ଇଆଡୁ ଲେଖସୁଁ, ବାକି ପଢ଼ଲା ବେଲେ ଜି ପଇସା ବାଲା ଚିହ୍ନା ଏସ୍ ବୋଲିକରି ଆମେ ପଢ଼ସୁଁ। ପଢ଼ି ପାରିଲେ ସଭେ? କେନ୍ତା ପଢ଼ଲେ ଜାନି ପାରିଲେ, ହଁ କି ନାଇଁ? ଓକେ, ତାରପରେ ଇଟାକେ ଡିକୋଡ କରବାର ଅଛି। ଜି ପଇସା ବାଲା ଚିହ୍ନା ଏସ୍ ବେଲେ ଇଟାକେ ଡିକୋଡ କଲେ କାଣା ହେବା? ଇଟାର ଅର୍ଥ କାଣା? ଇନ ଆକ୍ଚୁଆଲି କାଣା ଦେଖ, ପଇସା ବାଲା ଚିହ୍ନାର ଅର୍ଥ କାଣା? ଫାଦର। ପଇସା ବାଲା ଚିହ୍ନାର ଅର୍ଥ କାଣା? ଫାଦର। ଆରେ ଇନ ଅର୍ଥ କାଣା? ଜି ପଇସା ବାଲା ଚିହ୍ନା ଏସ୍ ଯାହା, ଏ ପଇସା ବାଲା ଚିହ୍ନା ବି ତାହା। ଇତାର ଅର୍ଥ ଏ ର ଜାଗାରେ ଜାଣା ଲେଖା ହେଇଛେ, ଜି ର ବି ମତଲବ ସେଟା ହେବା, ଆର୍ ଏସ୍ ର ଜାଗାରେ ଜାଣା ଲେଖା ହେଇଛେ, ବି ର ମତଲବ ସେଟା ହେବା। ମୁଇଁ କାଣା କହୁଛେ ଦେଖ, ଏ ପଇସା ବାଲା ଚିହ୍ନା ବି ବୋଲେ A is the father of B। ହେନ୍ତା ଜି ପଇସା ବାଲା ଚିହ୍ନା ଏସ୍ ବୋଲେ G is the father of S, G is the father of S। ବୋଲେ ଜାନି ପାରୁଛ ଇତାର ଅର୍ଥ ଏଇଟା G is the father of S। ଜାନି ପାରୁଛ? ପଢବାରଟା ଶିଖ ପହଲା। ହେନ୍ତା ମୁଇଁ ଯଦି ଏ ବାଲା ଚିହ୍ନା କି ଦୁଇ ନମ୍ବରଟାକେ ପଢଲି, ଏ ଏନ୍ତା ଚିହ୍ନା ଜି ଲେଖା ହେଇଛି, ଇଟାର ମତଲବ କାଣା? ଏନ୍ତା ଚିହ୍ନାର ମତଲବ କାଣା? ଏନ୍ତା ଚିହ୍ନା କେନ ଅଛି? ଇଟା ଅଛି। ଇଟାର ଅର୍ଥ ହଉଛି ୱାଇଫ। ଇଟାର ଅର୍ଥ ହଉଛି A is the wife of G, A is the wife of G। ମୋର କଥା ବୁଝିଲେ? ହେନ୍ତା ତିନ ନମ୍ବରଟା କାଣା ପଢମା? ୱାଇ ବାଲା ଚିହ୍ନା କେନ ଅଛି କହୁନ୍? ଏ ଦେ ବ୍ରଦର। ବୋଲେ ଏ ଜାଗାରେ କେନ୍ଟା ହେବା? ଏଲ୍। ଆର୍ ବି ଜାଗାରେ କାଣା ହେବା? ଏ। ବୁଝିପାରିଲ? ଇତାର ଅର୍ଥ ୱାଇ ବାଲା ଚିହ୍ନା ଯେନ୍ତା A is the brother of B ଅଛି, ହେନ୍ତା ଆମେ ଇନ କାଣା ବୋଲି ପାରମା? L is the brother of A, L is the brother of କାହାର? ଏ। ମୋର କଥା ବୁଝୁଛନ୍? ହେନ୍ତା ଏଫ କେ କାଣା ପଢମା ମତେ କହୁନ୍? ଏଫ କେ ଗ୍ରେଟର ଦେନ୍ କେନ ଅଛି କହୁନ୍? ଏ ଦେ A is the daughter of B। ହେନ୍ତା କାଣା ହେଇବା? F is the daughter of B ନାଇଁ, L। ଇନ L ଅଛି ନା? F is the daughter of L। ଏଇଟା କାଣା ପଢମା? F is the daughter of L। ବୁଝିପାରିଲେ? I think ଆପଣ ବୁଝିପାରିଲେ। ଆଉ ଇ ଜିନିଷ ମାନଙ୍କୁ ପଢବାରଟା ପହଲା ଶିଖିଲେ। ଆର୍ ସଲ୍ଭ କେନ୍ ଆଡୁ କରସୁଁ ଆମେ? ରାଇଟ୍ ସାଇଡ୍ ଆଡୁ। ବୁଝିପାରୁଛନ୍? I Hope ଆପଣ ବୁଝିପାରିଲେ। ଚାଲୁନ୍ ଇହାଦେ ଇ ପଢଲାଟା ତ ଶିଖିଗଲା, କାଁ ଥିର୍ ଲାଗି ଏନ୍ତାଟା ଶିଖୁଛୁଁ, କାଁ ହେଲା ଇ ପଢବାରଟାକେ ଶିଖୁଛୁଁ, ଇଟାକେ ଆମେ ଇକ୍ୱେସନ ଦ୍ୱାରା ୟୁଜ କରବାରଟା ଶିଖମା। ଏବେ ତ ପଢବାରଟା ଶିଖିଗଲା, ଇ ପଢବାରଟା ଶିଖିକରି ନା ଆମେ ଡାଇଗ୍ରାମ କାଟମା ଇହାଦେ। କାଁ ହେଲା ଡାଇଗ୍ରାମ କାଟମା? ମ୍ୟାକ୍ସିମମ୍ ଜାଗାରେ ଇ କୋଶ୍ଚିନ୍ କେ ନା ଡାଇଗ୍ରାମ କାଟିକରି ହିଁ ବତାସନ୍। ହେଲେ ମୁଇଁ ବି ପହଲା ଆପଣଙ୍କୁ ଡାଇଗ୍ରାମ କାଟିକରି ବତାମି, ହେ କି ନି? ଦେଖୁନ୍, ଦେଖ, ପଢବାରଟା କେନ୍ ଆଡୁ ଷ୍ଟାର୍ଟ କର୍ମା କହିଥିଲି? ଇଆଡୁ। କେନ୍ ଆଡୁ? ରାଇଟ୍ ସାଇଡ୍ ଆଡୁ। ଇଟା ତ ରାଇଟ୍ ସାଇଡ୍, ଇଟା ଲେଫ୍ଟ ସାଇଡ୍। ଆର୍ ରାଇଟ୍ ରୁ ଲେଫ୍ଟ ସଲ୍ଭ କରସୁଁ। ଇଆଡୁ ଲେଫ୍ଟ ରୁ ରାଇଟ୍ ଯଦି ସଲ୍ଭ କଲେ କାଣା ଆନ୍ସର ଅଲଗା ବାହାରବା? ନି ବାହାରେ। ବାକି ମୁଇଁ ଯେନ୍ କନସେପ୍ଟ ଫଲୋ କରସି ସେଟା ଫଲୋ କରୁ, ହେ କି ନି? ଆମେ ରାଇଟ୍ ରୁ ଲେଫ୍ଟ ନିକେ ଯିମା। ବୋଲୋ ହଁ। ଜି ପଇସା ବାଲା ଚିହ୍ନା ଏସ୍ ବେଲେ ଇଟାର ଅର୍ଥ କାଣା? ଜି ପଇସା ବାଲା ଚିହ୍ନା ଏସ୍ ପହଲା ତ ଲେଖିଛନ୍ ଖାତାରେ, ଦେଖୁନ୍। ଜି ପଇସା ବାଲା ଚିହ୍ନା ଏସ୍ ବୋଲେ କାଣା? G is the father of S। ବୋଲେ G is the father of S, କାହାର ଫାଦର? ଏସ୍ ର ଫାଦର କିଏ? ଜି। ବୋଲେ ଜି ଯଦି ଫାଦର ହେ ବୋଲେ ଉପର ରହିବେ କି ତଲେ? ଉପରେ। ବୋଲେ ମୁଇଁ ଲେଖଲି ଇନ। ଆର୍ ସବୁବେଲେ ନା ବ୍ଲଡ ରିଲେସନ ର କୋଶ୍ଚିନ୍ କଲା ବେଲେ ଖାତାର ମଝିରେ କାଟବେ। କାଁ ହେଲେ ଡାଇଗ୍ରାମ କେନ୍ସି ଆଡ଼େ ବି ପଲେଇ ଯାଇପାରେ, ଖାତା ସରିଗଲେ ମୁସ୍କିଲ ହେଇଯିବା, ହେ କି ନି?
ବେଲେ G is the father of S। ବେଲେ ଏନ୍ତା କାଟମି, G is the father, father ବେଲେ ପ୍ଲସ୍ ଚିହ୍ନ, S ବେଲେ ପ୍ଲସ୍ ମାଇନସ୍ ଆମେ ନି ଜାନି। ଜେଣ୍ଡର ଯେତେବେଲେ ତକ ନି ଜାନବେ ଦୁହି ଚିହ୍ନ ଦେବେ, ବୁଝିପାରିଲେ? ପ୍ଲସ୍ ବି ହେଇପାରେ, ମାଇନସ୍ ବି। ପ୍ଲସ୍ ବେଲେ ସନ୍ ହେଇଗଲା ଆର୍ ମାଇନସ୍ ବେଲେ ଡଟର ହେଇଗଲା, ବୁଝିପାରିଲେ? ଏତ୍କି ଦୂର ବୁଝିଲା। ତାପରେ କେନ୍ତା ପଢମା? ଜି ଆଉ ଏ ହେନ୍ତା ନି, ଏ ଆଉ ଜି ପଢମା। ଏ ରୁ ଜି ପଢସୁ ନା ଆମେ ପଢଲା ବେଲେ, ଲେଖଲା ବେଲେ ଆମେ ଏନ୍ତା ଲେଖସୁ ଇଆଡୁ। ବାକି ଏ ସ୍କୋୟାର ରୁଟ୍ ଚିହ୍ନ ଜି, ଇତାର ଅର୍ଥ ସ୍କୋୟାର ରୁଟ୍ ଚିହ୍ନ କେନ୍ଟା? ଏଇଟା ଲେଖିଛ ଖାତା ଦେଖ। A is the wife of B ବୋଲେ A is the wife of G। କାହାର ୱାଇଫ? G ର। କିଏ? A। Wife ବେଲେ କାଣା ତମେ ଜାଣିଛ? ମ୍ୟାଜି ମୁନୁଷ ବ୍ଲକ ହେ କି ନି? ଡବଲ ବଣ୍ଡ ଡବଲ କ୍ୟାପ୍। ଇନ କିଏ ଆସବା? କିଏ ଆସବା? G ର ୱାଇଫ କିଏ? A। Wife ହେ ବେଲେ ପ୍ଲସ୍ ହେବା କି ମାଇନସ୍? ନି ଜାନି ନି ବୋଲବେ, ମାଇନସ୍ ହିଁ ହେବା, ହେ କି ନି? ତାପରେ L ଆଉ A କେ ପଢୁନ୍। Y କେନ ଅଛି ଦେଖୁନ୍, ଇଟା L ହେ, ଇଟା Y Hai. L is the brother of A. L is the brother of A। ବୁଝିପାରିଲେ? L is the brother of A ବେଲେ କାଣା କହୁନ୍? L ଟା A ର ଭାଇ ହେ, ହେତିର୍ ଲାଗି କହୁଥିଲି ମଝି କାଟବ, ହେ କି ନି? ଫିର ବି ଜାଗା କମ ହେଇଗଲା। ବେଲେ ମୁଇଁ ଇଟା A କେ ଟିକେ ଛୋଟ ଲେଖସି, ଯେନ୍ତା ଜାଗା ଧରବା ଇନ, ହେ କି ନି? ଆର୍ ଇତାର ଭାଇଟେ ଅଛି ବୋଲେ ସିଙ୍ଗଲ ବଣ୍ଡ ଡବଲ କ୍ୟାପ୍। ଇନ କିଏ ଅଛେ? L। ଭାଇ ବେଲେ କାଣା? ପ୍ଲସ୍। ମୋର କଥା ବୁଝିଲେ? ଆଜ୍ଞା, ଆପଣ ତ କହିଥିଲେ ତଲେ ରହିବା। ଭାଇ ବେଲେ ଇତାର ସାଙ୍ଗେ କେନ ରହିବା? ସେମ୍ ଜେନେରେସନ ରେ ରହିବା ନା ତାର ଭାଇ ବେଲେ। ଆର୍ ସିଙ୍ଗଲ ବଣ୍ଡ ଡବଲ କ୍ୟାପ୍ ରହିବା। ଏ ର ଭାଇ L ବେଲେ ସେମ୍ ଜେନେରେସନ ରେ ରହିବେ, ସିଙ୍ଗଲ ବଣ୍ଡ ଡବଲ କ୍ୟାପ୍। ଆରେ ବୋଲୋ ହଁ, ଟିକେ ଟିକେ ଖାଲି ଦିମାଗ ଲଗେଇତେ ଚାଲୁ, ବୁଝିହେଲା? ତାପରେ F ଆଉ L କେ ପଢସୁ ଆମେ। F greater than, greater than ର ଅର୍ଥ କାଣା? Daughter. F is the daughter of L। L ର ଡଟର ବୋଲେ ତଲେ ରହିବା ଆର୍ କିଏ? F ବୋଲେ F is the daughter ବୋଲେ କାଣା? ମାଇନସ୍। ମୋର କଥା ବୁଝିଲେ? ବୁଝିଲେ। ଇଟା ହେଇଗଲା ଡାଇଗ୍ରାମ। ଇଟା କାଣା ହେ? ଡାଇଗ୍ରାମ। ଇ ଡାଇଗ୍ରାମ କେ ନେଇ କରି ଇଟା ହଉଛେ କ୍ୱେଶ୍ଚିନ୍ ଆମର, how is F related to S? ଇ କ୍ୱେଶ୍ଚିନ୍ କେ ଫେର ପଢବାର ଗୁଟେ ତରିକା ଅଛି। ଚାଲୁନ୍ ଇହାଦେ କ୍ୱେଶ୍ଚିନ୍ କେ ପଢବାର ତରିକା ଆପଣଙ୍କୁ ମୁଇଁ ଡିସ୍କସ୍ କରାମି। ଚାଲୁନ୍ ଇହାଦେ ଆମେ ଇ ଡାଇଗ୍ରାମ କେ କେନ୍ତା କରି ୟୁଜ କର୍ମା ଇ କ୍ୱେଶ୍ଚିନ୍ ରେ ଶିଖମା। ଦେଖୁନ୍, ଇନ ଗୋଟେ କ୍ୱେଶ୍ଚିନ୍, ଆକ୍ଚୁଆଲି ଇ କ୍ୱେଶ୍ଚିନ୍ ଯେନ୍ ଦେଇଛେ ନା, ବାକିଟା ଇନଫରମେସନ ହେ। ଆର୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କାଣା ପଚରାଇଛେ କାଣା ଇଟା, how is F related to S? ଇଟା ଲେଖିଥୁନ୍, ଦେଖୁନ୍ ଏନ୍ତା ଲେଖବେ, how is F related to S? F related to S। କେନ୍ତା କରି ପଢସନ୍ ଦେଖ। ଇଟାର ଅର୍ଥ କାଣା ଜାଣିଛ? ଇଟା କଞ୍ଚା ସମ୍ବଲପୁରୀ ଟେକ୍ନିକ ବତେଇ ଦଉଛେ ମୁଇଁ ଆପଣଙ୍କୁ। F related to S ବୋଲେ F S ର କାଁ ଲାଗେ, F ଟା S ର କାଁ ଲାଗେ ବୋଲେ ଆପଣଙ୍କୁ ଟ୍ରିକ୍ ବତଉଛେ ମୁଇଁ। ଆପଣ ଭାବବେ ଯେନ୍ଟା ଲାଷ୍ଟ ଲେଖା ହେଇଥିବା ନା, S F କେ କାଁ ବଲବା, S F କେ କାଁ ବଲବା, ଇତାର ମତଲବ ଇଟା। ବହୁତ ଲୋକ F ରୁ S relation ବାହାର କରସନ୍, ଗଲତ ହେଇଯିବା ସବୁ କରି କରି ବି, ବୁଝି ପାରୁଛନ୍ ନା? ବୋଲେ S F କେ କାଣା କହବା, ହେଟା ହଉଛି କ୍ୱେଶ୍ଚିନ୍ କହବାର ଲାଗି ଚାହୁଁଛେ, ବୁଝିପାରିଲେ? ବୋଲେ S F କେ କାଁ ବଲବା ଦେଖ, S କେନ୍ଟା ଆର୍ F କେନ୍ଟା, ଏଇଟା କାଁ ବଲବା ମତେ କହ। ଗୁଟେ ଜେନେରେସନ ରେ ଅଛେ, ଗୁଟେ ଜେନେରେସନ ରେ ଅଛେ, ଗୁଟେ ଜେନେରେସନ ରେ ଅଛେ F, ହେ କି ନି? ଆର୍ F କାଁ ଲାଗେ? ଦେଖ, ତାର ବାପା S ର ମା ଏ, ଦେଖ ଏଇଟା A, ତାର ବାପାର ୱାଇଫ ବେଲେ S ର କାଁ ହେବା? ମା। ମା ର ଭାଇ, ଭାଇର ଟୁକେଲ ବେଲେ ମାମୁର ଟୁକେଲ। ହେତିର୍ ଲାଗି ତ କହେରୁ ଷ୍ଟାର୍ଟିଂ ରେ ଗାନା ଗାଉଥିଲା, ମାମୁ ଗୋ ମାମୁ, ବେସ୍ ବେସ୍, ହେ ଗାନା ଗାଉଥିଲା, ମୁଇଁ ଧପଡ଼େଇ କରି ଆଇଛେ, ବୁଝିପାରିଲେ? ବେଲେ ଇଟା କାଣା? S ର ମା ର ଭାଇର ଟୁକେଲେ। ବେଲେ ଇ କାଁ ବୋଲବା? ଅଧା ଲୋକ ଓ ସଜନୀ ରେ, ସଜନୀ ବୋଲବା ନାଇଁ। ଆମର ଏକ୍ଜାମ ରେ ଅଲଗା କାଁ ରିଲେସନ ନି ହୁଏ, ତମର ଦିଲ ଭାଙ୍ଗି ଯିବା। ମୁଁ କହେମି ସିଷ୍ଟର ବୋଲବା। କାଁ ବୋଲବା? ସିଷ୍ଟର। ଦେଖ, କେନ ସିଷ୍ଟର ଲେଖା ହେଇଛେ? ସିଷ୍ଟର ଲେଖା ହେଇଥିବାର ତରିକା ଫେର ଅଲଗା ଅଲଗା। ଡାଇରେକ୍ଟ ବି ସିଷ୍ଟର ଲେଖା ହେଇଥିସି ଆର୍ ଘାଏ ଘାଏ ଇନଡାଇରେକ୍ଟ ବି ସିଷ୍ଟର ଲେଖା ହେଇଥିସି। ଆନ୍ସର କାଣା ହେଲା ମତେ କହ। ଆନ୍ସର ହେଇଗଲା ସିଷ୍ଟର। ସିଷ୍ଟର, ବୁଝିପାରିଲେ? ଦେଖୁন, ସିଷ୍ଟର କେନ ଲେଖା ହେଇଛେ? ମଦର୍ସ ମଦର୍ସ ସିଷ୍ଟର, ମାର ମାର ବହେନ କେ ଆପଣ ବହେନ ବୋଲବେ ନାଇଁ। ମଦର୍ସ ବ୍ରଦର୍ସ ୱାଇଫ, ମାର ଭାଇ, ମୋର ମାମୁର ୱାଇଫ କେ ମୁଇଁ ବହେନ ବୋଲମି? ଓ ମାଇ ଗଡ, କାଣା ପିଇଛନ୍, ମଦିରା ପାନ କରିଛନ୍? ଦେଖୁନ୍, ମଦର୍ସ ବ୍ରଦର କେ ତମେ ଅଙ୍କଲ ବୋଲମି, ଅଙ୍କଲ ବୋଲସୁ, ଅଙ୍କଲ ବୋଲେ ମାମୁ। ମଦର୍ସ ବ୍ରଦର୍ସ ଡଟର, ମାର ଭାଇର ଟୁକେଲ, ମୋର ଭଉଣୀ। କାଁ କର୍ମା କହୁନ୍, ବିଧିର ବିଧାନ ଏ, ଭଉଣୀ ବୋଲବାର ପଡ଼ବା ଏକ୍ଜାମ ଥି। ଆରେ ବୋଲୋ ହଁ, ଇଟା ତ ହେଇଗଲା ଭାଇ। ବହୁତ ଜାଗାରେ ଏନ୍ତା ହିଁ ସଲ୍ୟୁସନ ବତାସନ୍। ବାକି ମୁଇଁ ଆପଣଙ୍କୁ ଗୋଟେ ଏନ୍ତା ଗୋଟେ ତରିକା ଇହାଦେ ବତଉଛେଁ, ଯଦି ଆପଣ ଟିକେ ବି ଯଦି ବେସିକ ଭଲ କରି ଧ୍ୟାନ ଦେଇଛନ୍, 10 ସେକେଣ୍ଡ ଭିତରେ ଆନ୍ସର ହେବା। ଚାଲୁନ୍, ଇହାଦେ ମୁଇଁ ଆମର ପେନ୍ ଫ୍ରି କୋଚିଂର ପେନ୍ ଫ୍ରି ତରିକା ଆପଣଙ୍କୁ ବତାମି କୋଶ୍ଚିନ୍ କରବାର୍ ଲାଗି। ଇନ୍ତଜାର ଥିଲା ନା 10 ସେକେଣ୍ଡର ସଲ୍ୟୁସନ? ଚାଲୁନ୍, ଇହାଦେ ଇନ୍ତଜାର କେ ଖତମ କର୍ମା ଆଉ 10 ସେକେଣ୍ଡର ସଲ୍ୟୁସନ ଏନ୍ଜୟ କର୍ମା। ଦେଖୁନ୍, ଏଟା ସେ ଇକ୍ୱେସନ ହେ। କେନ୍ ଇକ୍ୱେସନ ହେ? ଏଟା ହିଁ ହେ, ସେମ୍ ଟୁ ସେମ୍। ମୁଇଁ ଇଟାକେ ପୁରା ଟେରେଇ କରି ଦେଖମି। କେନ୍ତା କରି ଦେଖମି ଟେରେଇ କରି? ମୁଇଁ କହିଥିଲି ବିନା ପେନ୍ ପେପରରେ କରିବେ ବୋଲିକରି, ହେଲା। ମୁଇଁ ଇନୁ ଆପଣଙ୍କ ସାଙ୍ଗେ ଅଛେ, ଏଇଟା କମ୍ପ୍ୟୁଟର ସ୍କ୍ରିନ୍ ହେ, ହେଲା, କମ୍ପ୍ୟୁଟର ସ୍କ୍ରିନ୍ ଅଛେ। ଏକ୍ଜାମରେ କୋଶ୍ଚିନ୍ ଆସିଲା, କେନ୍ତା କରମି? ପଢ଼ବାରଟା କେନ୍ ଆଡ଼ୁ ଷ୍ଟାର୍ଟ କରସୁଁ? ଏସ୍ ଆଡ଼ୁ, ଇଆଡ଼ୁ ତ ଷ୍ଟାର୍ଟ କରସୁଁ ଆମେ। ଏସ୍ ଜି, ଏଇଟା ତ ମୁଁ ବତେଇ ଯାଏ। ଏଇଟା I Hope, ମୁଇଁ ଏତ୍କି ଆପଣଙ୍କୁ ନିହାତି ଆଶା କରୁଛେଁ ଜାନିଥିବେ କେନ୍ ଆଡ଼ୁ ପଢ଼ବାର୍ ଅଛି, କେନ୍ତା କରି ପଢ଼ସୁଁ ଯେ। ଏତ୍କି ତ ଜାନିଛନ୍ ନା, ବେସିକ୍ ଟିକେ ତ ଜାନିଥିବେ, ହେଥିର୍ଲାଗି ତ ପଢ଼ାଇ ଯାଏ ମୁଇଁ। ବୋଲୋ ହଁ, ବେସ୍ ବେସ୍ ହେଲା ଯେ, ହେ କି ନି? ଦେଖୁନ୍, ପହଲା ପଢ଼ମା ଜି ଆରୁ ଏସ୍। ଇନ ଗୋଟେ ସମ୍ବଲପୁରୀରେ କାଣା ଭାବବେ? ମୁଇଁ ଭାବବେ। ମୁଇଁ ଭାବବେ ବୋଲେ କାଣା? ଇନ ଯେନ୍ ଲାଷ୍ଟ କେ ଯେନ୍ଟା ଲେଖା ହେଇଥିବା, ଯେନ୍ ଲେଟର ଲେଖା ହେଇଥିବ, ଲେଟରଟେ ଲେଖା ହେଇଥିବା, ABCD ଜାଣା ବି ଲେଖା ହେଇଥିବ, ହେଟାକେ ଆପଣ ନିଜେ ବୋଲବେ, ନିଜେ। ମୁଇଁ ଯେନ୍ତା ଅଛେ, ମୁଇଁ ମନେକର କୋଶ୍ଚିନ୍ କରୁଛେ ବୋଲେ ମୁଇଁ ନିଜେ ବୋଲେ ଭାବି ନେଲି, ମୁଇଁ ଏଇଟା ଏସ୍ଟା ମୁଇଁ ଏ, ଏସ୍ଟା ମୁଇଁ ଏ। ଦେଖୁନ୍, ପଇସା ବାଲା ଚିହ୍ନା କେନ ଅଛେ? ଦେଖସି ମୁଇଁ, ପଇସା ବାଲା ଚିହ୍ନା କେନ ଅଛି? ଏ ଦେ ପଇସା ବାଲା ଚିହ୍ନା କମ୍ପ୍ୟୁଟର ସ୍କ୍ରିନରେ ଥିବା। ଇତାର ଅର୍ଥ କାଣା? ଫାଦର। ଏଇଟା ମୁଇଁ ଏ ବୋଲେ ମୋର ଫାଦର କାଣା? ଜି। ଜି କେ ମୁଇଁ ବାପା ବୋଲମି। ବାପା ନାଇଁ ବୋଲୁ, ବଲମି, ବଲମି। ବୁଝିପାରିଲେ କି ନି? ଏସ୍ ଜି କେ କାଁ ବୋଲବା? ବାପା। ବୋଲେ ଏସ୍ ଟା ମୁଇଁ ବୋଲେ ମୁଇଁ ଜି କେ କାଁ ବୋଲମି? ବାପା, ବାପା ବୋଲମି। କେନ ଲେଖିଛେ ନା ନି ଲେଖି? ଦେଖ, ପକେଟରେ ମୁନା ଦେଇ ଦେଖ, ପକେଟରେ ହାତ ଦେଇଛେ ଦେଖ। ଏଟା ସ୍କୋୟାର ରୁଟ୍ ଚିହ୍ନା। ସ୍କୋୟାର ରୁଟ୍ ଚିହ୍ନା କେନ ଅଛି? ଏ ଦେ। ସ୍କୋୟାର ରୁଟ୍ ଚିହ୍ନାର ଅର୍ଥ କାଣା? ୱାଇଫ। ବେଲେ ମୋର ବାପାର ଏ କାଣା ହେବା? ଏ କାଣା ହେବା କହ? ୱାଇଫ। ମୋର ବାପାର ୱାଇଫ କେ ମୁଇଁ କାଁ ବୋଲମି? ମା। ବେଲେ ଏ କେ ଆନ୍ ମୋର କାଁ ଲାଗେ? ମା, ମା। ତାପରେ କେନ୍ ଚିହ୍ନା କେ ପଢମା? ୱାଇ ବାଲା ଚିହ୍ନା। ୱାଇ ବାଲା ଚିହ୍ନା କେନ୍ଟା? ବ୍ରଦର। ବୋଲେ ମୋର ମାର ଭାଇ ଏଲ୍। ମୋର ମାର ଭାଇ କେ ମୁଇଁ କାଁ ବୋଲମି? ମାମୁଁ। আর ଆମର ଏକ୍ଜାମରେ ଇଂଲିଶରେ ଅଙ୍କଲ କୁହାଯାଏସି। ବୁଝିହେଲା? ବେସ୍। ତାପରେ ଗ୍ରେଟର ଦେନ୍ ପଢମା। ଗ୍ରେଟର ଦେନ୍ ର ଅର୍ଥ କାଣା? A is the daughter of B, ବୋଲେ F is the daughter of L। L ତ ମୋର ମାମୁଁ ହେ। ମୋର ମାମୁର ଡଟର, ଡଟର ବୋଲେ ଟୁକେ। ମୋର ମାମୁ ଟୁକେଲ ହଉଛେ F। ମୋର ମାମୁ ଟୁକେଲ ହଉଛେ F, ଯେନ୍ଟା କି ଆମେ ଇଂଲିଶରେ ଆର୍ ଏକ୍ଜାମ ତି ବାଧ୍ୟ ହେଇକରି ସିଷ୍ଟର ବୋଲବାର ପଡ଼ବା, ବହେନ ବୋଲବାର ପଡ଼ବା। ବୁଝିପାରିଲ ହେ କି ନି? ମଜାକ ଲାଗି କହୁଛେ, ସିରିୟସ ନି ନେଇଯିବେ, ହେ କି ନି? ଦେଖୁନ୍, ହେଲେ ଏସ୍ ଟା ଏଫ ର କାଁ ଲାଗେ ହେଲା? କାଁ ଲାଗେ ହେଲା? ସିଷ୍ଟର, ମାମୁର ଟୁକେଲ ବୋଲ। ବୋଲେ ଅପସନ କେନ ମାମୁର ଟୁକେଲ ଲେଖା ହେଇଛେ? ମଦର୍ସ ବ୍ରଦର୍ସ ଡଟର କେ କାଁ ବୋଲବେ? ମାର ଭାଇର ଡଟର କେ ଆପଣ କାଁ ବୋଲବେ? ହେଟା ତ କହିବେ ଇ ଅଙ୍କଲ, ଅଙ୍କଲର ଆପଣଙ୍କର ମାର ଭାଇର ଟୁକେଲ ନାଇଁ ସେ ହେ ସମାନଟା। ସିଷ୍ଟର କେ ଲେଖବାର ତରିକା ଟିକେ ଅଲଗା। I Hope solution best ଲାଗିଥିବା। ଦେଖୁନ୍, ବହୁତ ଇମ୍ପୋର୍ଟାଣ୍ଟ କାଣା ହେ ଜାଣିଛନ୍? ଆପଣ କମେଣ୍ଟ ସେକ୍ସନରେ ବତାବାରଟା, ଫିଲିଙ୍ଗସ୍ କେନ୍ତା ଆସିଲା କୋଶ୍ଚିନ୍ କେ, ମୋର୍ ବତାବାର ଏକ୍ସପ୍ଲେନ୍ କରବାର ତରିକା କେନ୍ତା ରହେଲା, ଆପଣ ବୁଝିପାରିଲେ କି ନି? ଦେଖୁନ୍, କମେଣ୍ଟ କଲେ, ଲାଇକ୍ କଲେ, ସେୟାର ଯଦି ନି କଲେ, ବେଲେ ମୋର୍ ମୋଟିଭେସନ୍ କମିଯିବା। ଆର୍ ମୋର୍ ମୋଟିଭେସନ୍, ମୋର୍ ଭିଡ଼ିଓ ବନାବାରଟା ଆର୍ ଆପଣଙ୍କୁ ଶିଖାବାରଟା ଗୁଟେ ହିଁ ମକସଦ ହେ, ଆପଣ କେନ୍ତା କରି ଜଲ୍ଦି ସେ ଜଲ୍ଦି ଚାକିରି ପାଇବେ। ବୋଲୋ ହଁ ହେ କି ନି? ଆର୍ ଗୋଟେ କୋଶ୍ଚିନ୍ ଦେମି ଭାଇ। ଦେଖୁନ୍, ଇନେ ଗୋଟେ କୋଶ୍ଚିନ୍ଟେ ଆସୁଥିବା, ହେ କି ନି? ଇ କୋଶ୍ଚିନ୍ଟା ଆପଣ ସଲ୍ଭ କରୁନ୍ ଆର୍ ଇତାର ଆନ୍ସର କମେଣ୍ଟ ସେକ୍ସନରେ ବତାବେ। ଆଜିର୍ ଲାଗି ଏତେ ହିଁ ହେ। ନେକ୍ସଟ ମୁଇଁ ଫେର୍ ଗୋଟେ ବେହତରିନ କନସେପ୍ଟରେ ଆସମି ଆର୍ ଆପଣଙ୍କର ସପୋର୍ଟ ରହିଲା ବେଲେ ଏନ୍ତା ଭିଡ଼ିଓ ମାନେ ଲଗାତାର ଆବା। ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଆସିଲେ। ପୁଣି ଦେଖା ହବ ସେମ୍ ଟାଇମ୍ ସେମ୍ ଜାଗା। आते रहिए, मुस्कुराते रहिए और जिसा लेते रहिए। जय जगन्नाथ, ଜୟ ମା ସମଲେଇ।